ଦିଲ୍ଲୀର ମାଲଭିୟା ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଜୀବନ୍ତ ଦଗ୍ଧ ହୋଇଗଲେ ପ୍ରାୟ 21 ଜଣ, ଅନେକ ଆହତ। ଦକ୍ଷିଣ ଦିଲ୍ଲୀର ମାଲଭିୟା ନଗର ଅଞ୍ଚଳରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟ ଏବଂ ଏହା ସହ ଜଡ଼ିତ ବହୁ ମହଲା ଭବନରେ ଆଜି ସକାଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ କମ୍ସେ କମ୍ 21 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ କିଛି ବିଦେଶୀ ନାଗରିକ ଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପ୍ରାୟ 9:45 ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାଥମିକ ତଦନ୍ତ ଅନୁସାରେ ରେଷ୍ଟୁରାଣ୍ଟର ବେସମେଣ୍ଟରୁ ନିଆଁ ଆରମ୍ଭ ହୋଇ ଦ୍ରୁତ ଗତିରେ ସମଗ୍ର ଭବନକୁ ବ୍ୟାପି ଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଅଗ୍ନିକାଣ୍ଡ ସମୟରେ ଭବନ ଭିତରେ ଅନେକ ଲୋକ ଫସି ରହିଥିଲେ। ଦମକଳ ବିଭାଗ, ପୋଲିସ ଏବଂ ଉଦ୍ଧାରକାରୀ ଦଳର ମିଳିତ ଅଭିଯାନରେ ଆହତମାନଙ୍କୁ ଏମ୍ସ ସହ ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି। ସେପଟେ ନିଆଁ ଏବଂ ଘନ ଧୂଆଁରୁ ବଞ୍ଚିବା ପାଇଁ କିଛି ଲୋକ ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ରାସ୍ତାରେ ଗଦି ବିଛାଇ ସେମାନଙ୍କୁ ବଞ୍ଚାଇବାର ଚେଷ୍ଟା ମଧ୍ୟ କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅଗ୍ନିକାଣ୍ଡ ନିୟନ୍ତ୍ରଣ ପାଇଁ ଦମକଳ ବିଭାଗର ଅନେକ ଗାଡ଼ି, ୱାଟର ଟେଣ୍ଡର, ୱାଟର ବାଉଜର ଓ ତ୍ୱରିତ ପ୍ରତିକ୍ରିୟା ଦଳ ନିୟୋଜିତ ହୋଇଥିଲେ। ଦୀର୍ଘ ସମୟର ଉଦ୍ଧାର ଓ ନିର୍ବାପନ କାର୍ଯ୍ୟ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ସେପଟେ ଘଟଣା ପରେ ଦିଲ୍ଲୀର ବାଣିଜ୍ୟିକ ଭବନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଗଭୀର ପ୍ରଶ୍ନ ଉଠୁଛି। ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ମୃତକଙ୍କ ପରିଚୟ ନିର୍ଣ୍ଣୟ କାମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।